ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ସମସ୍ତଙ୍କୁ ଢେର ସାରା welcome. ଆଜି ଆମେ ସଣ୍ଡେରେ ପ୍ରସ୍ତୁତ କରିବା ସଣ୍ଡେ ସ୍ପେଶିଆଲ ଚିକେନ ବିରିୟାନୀ। ଦମ୍ ଦେଇକି ଆଜି ବିରିୟାନୀ ପ୍ରସ୍ତୁତ କରିବା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ନିଶ୍ଚିତ ଫଲୋ କରିଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା ସଣ୍ଡେ ସ୍ପେଶିଆଲ ଚିକେନ ଦମ୍ ବିରିୟାନୀ। ସେଥିପାଇଁ ମୁଁ ଗୋଟେ ଗ୍ଲାସର ବିରିୟାନୀ ଚାଉଳ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏପଟେ ଗୋଟା ମସଲାରେ ନେଇଛି ଗୁଜୁରାତି, ଡାଲଚିନି, ଷ୍ଟାର ଫୁଲ, ଗୋଲମରିଚ। ପାଣି ଗୋଟେ ଡିସ୍ରେ ପୁରା ଭଲସେ ଗରମ ହେଇଯାଇଛି। ସେଥିରେ ଏବେ ଗୋଟା ମସଲାକୁ ଦେଇଦେଇଛି। ଧୋଇକି ରଖିଥିଲି ବିରିୟାନୀ ଚାଉଳ, ତାକୁ ଏବେ ସେଥିରେ ଦେଇଦେଲି। ଉପରେ କାଟିକି କିଛି ଧନିଆ ପତ୍ର ଦେଇଦେଇଛି। ରାଇସଟା ଅଲଣା ନ ହେବା ପାଇଁ ସେଥିରେ ଗୋଟେ ଚାମଚ ଲୁଣ ୟୁଜ୍ କରିଛି। ବିରିୟାନୀ ଚାଉଳ ପୁରା ଗୋଟା ଗୋଟା ରହିବା ପାଇଁ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବେ। ମୁଁ ତ ହାଫ୍ ଚାମଚ ନେଇଛି ଭିନେଗାର। ଆପଣଙ୍କ ପାଖେ ଭିନେଗାର ନଥିଲେ ଲେମ୍ବୁକୁ ଚିପୁଡ଼ି ନେବେ, ଭାତଟା ପୁରା ଗୋଟା ଗୋଟା ହବ। ଏବେ ଭାତଟା ପୁରା ଭଲସେ ଫୁଟିଯାଉ, 10ରୁ 10 ମିନିଟ୍ରେ ହେଇଯିବ। ଏପଟେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲାରେ ନେଇଛି 2ଟା ବଡ଼ ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା 2ଟା, ଅଦା ଆଉ ଗୋଟା ମସଲା ନେଇଛି। ରାଇସଟା ଦେଖିପାରୁଥିବେ, ପୁରା ପରଫେକ୍ଟଲି ବନିଯାଇଛି। ବେଶୀ ସମୟ ବିଲକୁଲ ବି ଫୁଟେଇବେନି, କାହିଁକିନା ବେଶୀ ସମୟ ଫୁଟିଲେ ଚାଉଳଟି ଭାଙ୍ଗିଯିବ। ଏଇଭଳି ପୁରା ପରଫେକ୍ଟ ବନେଇବେ, ବେଶୀ ନରମ କରିବେନି କି ବେଶୀ ଟାଣ ବି କରିବେନି। ମୁଁ ଚିକେନ ବିରିୟାନୀ କରିବା ପାଇଁ 500 ଗ୍ରାମର ଚିକେନ ନେଇଛି। ସେଥିରେ ଏବେ 3 ବଡ଼ ଚାମଚର ଦହି ଦେଇ ଦେଇଛି। ଏବେ ମ୍ୟାରିନେଟ୍ କରିଦେବା ଚିକେନଟାକୁ। ସେଥିରେ ଗୋଟେ ଚାମଚର ଲୁଣ ଦେଇଛି, ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, ହାଫ୍ ଚାମଚର ଚିଲି ପାଉଡର, ଅଦା, ରସୁଣ, ଗୋଟା ମସଲା ଆଉ କଞ୍ଚା ଲଙ୍କା 2ଟା ଯେଉଁ ବାଟିକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେଲି। ସବୁ ମସଲାକୁ ଦେଇ ଦେଇକି ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ତାକୁ 15 ମିନିଟ୍ ପାଖାପାଖି ମ୍ୟାରିନେଟ୍ ହେବା ପାଇଁ ରଖିଦେବେ। ଏବେ ପୁରା ସବୁ ମସଲା ମୁଁ ଭଲସେ ଗୋଳେଇ ନେଇଛି। ୟାକୁ ଏବେ ସାଇଡ଼୍ କରିକି ରଖିଦେବା। ଏପଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ତେଲ ପୁରା ଗରମ ହେଇଗଲାଣି। କାଟିକି ରଖିଥିଲି ପିଆଜ, ତାକୁ ଏବେ ସେଥିରେ ପୁରା ଭଲସେ ଭାଜି ନେବା। ପିଆଜଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ। ଏଇ ପିଆଜଟି ଆମେ ଦମରେ ଦେବା ଆଉ ଅଳ୍ପ କିଛି ପିଆଜକୁ ଆମେ ତରକାରୀ ପାଇଁ ୟୁଜ୍ କରିଦେବା, ଯେଉଁଟାକି ଚିକେନଟା ପୁରା ଆମେ ଦମ୍ ଦେଇକି ଆଜି ବନେଇବା ନା, ତ ଚିକେନଟା ପୁରା ଦମ୍ ପରିକା ରଖିବା, କଷା ଟାଇପ୍ର। ତ ପିଆଜଟା ପୁରା ଏବେ ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲାଣି। ତାକୁ ଏବେ ସାଇଡ଼୍ କରିକି ଆମେ ରଖିନେବା। ଏପଟେ କଡ଼େଇରେ ଆଉ ଅଳ୍ପ ଯେଉଁ ପିଆଜ ଅଛି, ସେଥିରେ ଏବେ ଆମେ ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏବେ ସେଥିରେ ଦେଇଦେବା। ମସଲା ମୁଁ ସବୁ ସେଥିରେ ଦେଇ ଦେଇଥିଲି, ତ ଆଉ ଏବେ କୌଣସି ମସଲା ଆଡ଼୍ କରିବାର ନାହିଁ। ତାକୁ ଭଲସେ ଆମେ କଷି ନେବା। 10ରୁ 15 ମିନିଟ୍ ପାଖାପାଖି କଷି ନେବେ। ସେଇଥିରେ ଚିକେନଟା ପୁରା ଭଲସେ ସିଝିଯିବ। ଚିକେନରୁ ଏମିତିରେ ବି ପାଣି ବାହାରିଥାଏ ଆଉ ଦହି ବି ଆମେ ୟୁଜ୍ କରିଛେ, ତ ସେଇଥିରେ ସେ ସିଝିଯିବ। ଆଉ ଏଥିରେ ପାଣି ଦେବା କିଛି ଦରକାର ନାହିଁ। ଚିକେନଟା ପୁରା ସେଇ ମସଲାରେ ହିଁ ସିଝିଯିବ। ଟମାଟୋ ମୁଁ ଗୋଟେ ୟୁଜ୍ କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ପୁରା ଭଲସେ, ତାକୁ ଏବେ ସେଥିରେ ଦେଇଦେଲି। ତ ଏବେ ସବୁ ମସଲା ପୁରା ଭଲସେ କଷିଗଲା। ମୁଁ ପୁରା ଦମ୍ ଦେବି ଯେହେତୁ ପୁରା ଫ୍ରାଏ ଟାଇପ୍ର ରଖିଦେଇଛି। ତ ଏପଟେ ଆମେ ରାଇତା ପ୍ରସ୍ତୁତ କରିବା। ରାଇତା ପାଇଁ ପୁଦିନା ପତ୍ର, ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦହି ଆଉ ପୁଦିନା ପତ୍ର, ଧନିଆ ପତ୍ର ପେଷ୍ଟଟା ଯେଉଁ ତିଆରି କଲି, ତାକୁ ଏବେ ସେଥିରେ ଦେଇଦେଇଛି। ଗୋଟେ ଚାମଚର ଲୁଣ ୟୁଜ୍ କଲି, ହାଫ୍ ଚାମଚର ବ୍ଲାକ୍ ସଲ୍ଟ। ଏଇଭଳି ଥିକନେସ୍ ରଖିବେ ରାଇତାଟା, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। କାଟିକି ରଖିଥିଲି କାକୁଡ଼ି ଆଉ ପିଆଜ ସେଥିରେ ଦେଇଦେଇଛି। ଉପରେ ଏବେ ଅଳ୍ପ କଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମୁଁ 2ଟା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଉପରେ ମୁଁ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇଦେଇଛି। ତ ଏବେ ଦେଖିପାରୁଥିବେ, ପୁରା ରାଇତାଟା ପୁରା ପରଫେକ୍ଟ ବନିଛି। ଏପଟେ ଆମେ ଏବେ ବିରିୟାନୀ ରାଇସ୍ରେ ସବୁ ମସଲା ଦେଇକି ଦମ୍ ଦେବା। ଫାଷ୍ଟ ଗୋଟେ ଲେୟାରରେ ମୁଁ ଅଳ୍ପ ପିଆଜକୁ ଦେଇଦେଇଛି। ତା ଉପରେ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଦେଇଦେଇଛି। ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି ଆଉ ଅଳ୍ପ ଅତର ୟୁଜ୍ କରିଛି। ବିରିୟାନୀରେ ଅତରଟା ହିଁ ମେନ୍ ଜିନିଷ, ବାସ୍ନାଟା ବଢ଼ିଆ ରଖିବ। କିନ୍ତୁ ବେଶୀ ଅତର ୟୁଜ୍ କରିବେନି, ବହୁତ କଡ଼ା ଲାଗେ। ମୁଁ ଅଳ୍ପ ଟିକେ ଅତର ୟୁଜ୍ କରିଛି। ତା ଉପରେ ଆମେ ଦମ୍ ଦେବା ପାଇଁ ଯେଉଁ ଚିକେନ କଷା ରଖିଥିଲେ, ତାକୁ ଏବେ ଦେଇଦେଲେ। ତା ଉପରେ ଆଉ ଗୋଟେ ଲେୟାର କରିଦେଉଛି, ରାଇସ୍ ଦେଇଦେଲି, ସେମ୍ ପିଆଜ ଦେଇଦେବେ, ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେବେ, ଉପରେ ଚିକେନ ଦେଇଦେବେ, ଫୁଡ୍ କଲର୍ ଅଳ୍ପ ଟିକେ, ଅତର ଗୋଟେ ଠୋପା ହିଁ ୟୁଜ୍ କରିବେ। ଦୁଇଟା ଲେୟାର ହେଲା। ତା ଉପର ଲେୟାରଟାରେ ତିନିଟା ଲେୟାର କରିଛି। ପୁରା ଉପର ଲେୟାରଟାରେ ଖାଲି ପିଆଜ ଦେଇଦେଇଛି, ଅଳ୍ପ ଟିକେ ଫୁଡ୍ କଲର୍, ଗୋଟେ ଠୋପା ଅତର ଆଉ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଇଛି। ତାକୁ ଏବେ ଦମ୍ ଦେବା ପାଇଁ ଏଇଭଳି ଡିସ୍ରେ ପୁରା ଗୋଟେ ଚାପାଟେ ଘୋଡ଼େଇକି ତାକୁ ଲୋ ଫ୍ଲେମ୍ରେ ରଖିବେ। ଭିତରର ଏୟାରଟା ଯେମିତି ବାହାରକୁ ନଯିବ, ତା ଉପରେ ଗୋଟେ ଓଜନିଆ ଜିନିଷକୁ ରଖିଦେବେ। ପାଖାପାଖି 5ରୁ 10 ମିନିଟ୍ ଦମ୍ ଦେଇଦେବେ। ଏବେ ଦେଖନ୍ତୁ, ପରଫେକ୍ଟଲି ପୁରା ବିରିୟାନୀ ମୋର ବନିଯାଇଛି। ମୁଁ ଆପଣଙ୍କୁ ତଳୁ ବି କାଢ଼ିକି ଦେଖେଇ ଦଉଛି, ବିଲକୁଲ ବି ମୋର ଲାଗିନାହିଁ ବିରିୟାନୀ ତଳେ। ଚାଉଳଟା ପୁରା ଗୋଟା ଗୋଟା ଅଛି। କଲର୍ ଦେଇଥିଲି, ଫୁଡ଼୍ କଲର୍, ଅତର, ସେ ପୁରା ସବୁ ପରଫେକ୍ଟଲି ମିଶିଯାଇଛି, ଲେୟାରିଂ ହେଇକି ହେଇଛି। ତ ପରଫେକ୍ଟଲି ଚିକେନ ଦମ୍ ବିରୀୟାନି ପ୍ରସ୍ତୁତ ହେଇଯାଇଛି। ସଣ୍ଡେରେ ଏଇଭଳି ବିରିୟାନୀ ନିଶ୍ଚିତ ପ୍ରସ୍ତୁତ କରିକି ଘରେ ଖାଆନ୍ତୁ ଆଉ ସଣ୍ଡେକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଟାଟା।